ଗୁଡ୍ ମର୍ଣ୍ଣିଂ ପିଲାମାନେ, ଈ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ପାଠ ପରିମିତିର ଆଜି ଆମେମାନେ ଜାଣିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମ୍ପର୍କରେ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେମାନେ ଯେତେବେଳେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେମାନେ ଯେତେବେଳେ ତା'ର ସୂତ୍ରକୁ ଆମେ ନିର୍ଣ୍ଣୟ କରିଥିଲେ, ଗୋଟେ ପରୀକ୍ଷା କରିଥିଲେ, ଆମେ ସେ ଆୟତାକାର କ୍ଷେତ୍ର ହେଉ କି ବର୍ଗାକାର କ୍ଷେତ୍ର ହେଉ, ସେଥିପାଇଁ ଆମେ ଗୋଟେ ଛୋଟ 1 ମିଟର ଦୈର୍ଘ୍ୟର ବର୍ଗାକାର ପଟିଟେ ନେଇ ପରୀକ୍ଷା କରିଥିଲେ। ବର୍ତ୍ତମାନ ଆଜି ମଧ୍ୟ ଆମେ ସେହିପରି ସାମାନ୍ତରିକ ଚିତ୍ରର ଯେତେବେଳେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସେହିଭଳି 1 ମିଟର ଦୈର୍ଘ୍ୟର ଗୋଟେ ବର୍ଗାକାର ପଟିଟେ ନେଇ ପରୀକ୍ଷା କରିବା। ଦେଖ ପିଲାମାନେ, ସାମାନ୍ତରିକ କ୍ଷେତ୍ର ହେଉଛି ଆମର ଏକ ଚାରି ବାହୁ ଦ୍ୱାରା ଆବଦ୍ଧ ଏକ ଜ୍ୟାମିତିକ କ୍ଷେତ୍ର। ସେଇଟା ଗୋଟେ ଚତୁର୍ଭୁଜ ପିଲାମାନେ। ସେ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ ଏବଂ ସମାନ୍ତର ଥାଏ। ଆମେମାନେ କ'ଣ କରିବା? ଯେତେବେଳେ ବର୍ଗାକାର କ୍ଷେତ୍ର ପଟି ଆମେ ଲଗେଇବା, ସେ ବର୍ଗାକାର ପଟିର କ୍ଷେତ୍ରଫଳ ହେଉଛି 1 ବର୍ଗ ମିଟର ଏବଂ ଗୋଟେ ବର୍ଗ ମିଟର ତାର ବାହୁ ହେଉଛି 1 ବର୍ଗ ମିଟର। ଯେତେବେଳେ ପିଲାମାନେ ଦେଖ ପଟି ଲଗେଇବା, ଏଠି ଯେତେବେଳେ ଆମେ ପଟି ଲଗାଉଛେ, ଏଇ ପଟିଟି ଆମର ବାହାରକୁ ପଳାଇ ଆସିବ। ଏଠି ଦେଖ ପିଲାମାନେ, ଏଇଠି ଆଉ ଗୋଟେ ପଟି ଲଗେଇବା, ପଟି ଗୁଡ଼ିକ କେମିତି ଲାଗିବ? ଯେତେବେଳେ ଆଉ ଗୋଟେ ପଟି ଲଗେଇବା ପିଲାମାନେ, ଆମର ନିହାତି ବର୍ଗାକାର ପଟିର କିଛି ଅଂଶ ଆମର ବାହାରକୁ ଚାଲି ଯାଉଛି। ତାପରେ ଯେତେବେଳେ ପିଲାମାନେ ଆମେ ଲଗେଇବା ବର୍ଗାକାର ପଟିରେ, ଦେଖ ପିଲାମାନେ, ଆମର ଏଇ ଯେଉଁ ବର୍ଗାକାର ପଟିର ଆମର ସାମାନ୍ତରିକ ଚିତ୍ରର କିଛି ଅଂଶ ଆମର ପଟି ଭିତରେ ରହୁନାହିଁ। ସାମାନ୍ତରିକ କ୍ଷେତ୍ରର କିଛି ଅଂଶ ସେ କାଗଜ ପଟି ସହ ମଧ୍ୟ ପିଲାମାନେ ମିଶୁ ନାହିଁ। ସେଥିପାଇଁ ପିଲାମାନେ ଆମେ ବର୍ଗାକାର ପଟି ନେଇ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ସେଥିପାଇଁ ପିଲାମାନେ ଆମେ ଆଜି ଆଉ ଗୋଟେ ପରୀକ୍ଷା କରିବା। ଏଠି ଦେଖ ପିଲାମାନେ, ଏଠି ଗୋଟେ ସାମାନ୍ତରିକ କ୍ଷେତ୍ର ଅଛି। ଏଇ ସାମାନ୍ତରିକ କ୍ଷେତ୍ରର ନାଁ ଦେଇଦେବା ABCD। ଏଇ ଯେଉଁ ସାମାନ୍ତରିକ କ୍ଷେତ୍ରର ପିଲାମାନେ ନାଁ ଦେଇଦେବା, ଏଇ ଆମର କ'ଣ କରିବା, ଏଇ ଏ ବିନ୍ଦୁରୁ ଆମେ CD ପ୍ରତି ଆମେ ଲମ୍ବ ଅଙ୍କନ କରିବା। CD ଲମ୍ବ ଅଙ୍କନ କରି ପିଲାମାନେ ଏଠି ନାଁ ଦେଇଦେବା, ଇ ନାଁ ଦେଇଦେବା। ତାପରେ ପିଲାମାନେ କ'ଣ କରିବା, ଆମେ ଏଇ ଅଂଶଟିକୁ ଆମେ କାଟିଦେବା। ADE ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ଆକୃତି ସୃଷ୍ଟି ହେଇଛି ପିଲାମାନେ। ଦେଖ, ଆମର ଗୋଟେ ତ୍ରିଭୁଜ ଆକୃତି ସୃଷ୍ଟି ହେଲା। ଏ ତ୍ରିଭୁଜ ଆକୃତି ହେଉଛି ADE। ଏଇ ସାମାନ୍ତରିକ କ୍ଷେତ୍ରଫଳରୁ ଆମେ ସେଇ ଅଂଶକୁ କାଟିଦେବା ଏବଂ ତାକୁ ଏଇ ଭାଗରେ ଆମେ ଯୋଡ଼ିବା। ଦେଖ ପିଲାମାନେ, କେମିତି ଆମେ ଯୋଡ଼ିବା। ଏଠି ପିଲାମାନେ ପ୍ରଥମେ ଲେଖିଦେବା, ଗୋଟେ ସାମାନ୍ତରିକ ଚିତ୍ରରେ ଆମର ବିପରୀତ ବାହୁ ସମାନ ଏବଂ ସମାନ୍ତର, AB ସମାନ DC ଏବଂ AD ସମାନ BC, ଦୁଇ ବିପରୀତ ବାହୁ ସମାନ ଏବଂ ସମାନ୍ତର। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା? ଏଇ ଯେଉଁ ତ୍ରିଭୁଜଟା ଆମେ ପାଇଲେ, ଏଇ ତ୍ରିଭୁଜଟାକୁ ଏଠି ଯୋଡ଼ିବା। ଦେଖ ପିଲାମାନେ, ଏଠି ADଟା ଆମର BC ସହିତ ସମାନ। ଭଲ ଭାବରେ ଲକ୍ଷ୍ୟ କର, AD BC ସମାନ। ସେଥିପାଇଁ ADକୁ ଆମେ ଯଦି BC ଉପରେ ରଖିବା, ଆମର AD ଆଉ BC ସମ୍ପୂର୍ଣ୍ଣ ରୂପେ ମିଶିଯିବ। ସମ୍ପୂର୍ଣ୍ଣ ରୂପେ ମିଶିଯିବ। ସେଥିପାଇଁ ପିଲାମାନେ ଆମେ ADକୁ ଏଠି ରଖିବା ଏବଂ AE ଏଇଠି ଆମର ଯେଉଁ AE ଆମେ ଦେଇଛେ ପିଲାମାନେ, ଏଇ AEଟା ଏଠି ଆମର ସେଇ AE ରେଖାଖଣ୍ଡଟା ଆମର ଏଇଠି ଆମର ଆସିକି ଯୋଡ଼ି ହେଲା। ଏଇ ତ୍ରିଭୁଜଟା ପିଲାମାନେ ଆମର ଆମେ କାଟିଦେବା। କାଟି ଦେଇକି ଆମେ ବର୍ତ୍ତମାନ ଯେତିକି ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ, ଯେତିକି ଏରିଆ ସେ କଭର କରୁଛି, ଯେତିକି କ୍ଷେତ୍ରଫଳ ଏଠି ସେ କଭର କରିଛି, ସେତିକି ଏରିଆକୁ କାଟିକି ଏଇ ସ୍ଥାନରେ ପୁଣି ଯୋଡ଼ିଦେବା। ତାହେଲେ ପିଲାମାନେ କହିପାରିବ କି ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳରେ କୌଣସି ପରିବର୍ତ୍ତନ ହେଲା କି? ପରିବର୍ତ୍ତନ ଆସିଲା ନାହିଁ। ଆମେ ଯେତିକି ଅଂଶ ତାର କାଟିଲେ, ସେତିକି ଅଂଶ ଆରପଟେ ଆମେ ତାର ଯୋଡ଼ିଲେ। ଏଠି ଯେତେବେଳେ ଆମେ ନାଁ ଦେବା, ଏଠି ଆମେ ତାକୁ F ବୋଲି ନାଁ ଦେଇଦେବା। ସେଇ ଏ ଇଟାକୁ ପିଲାମାନେ ଆମର ଏଠି BF ବୋଲି ଆମେ ନାଁ ଦେଇଦେବା। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଚିତ୍ରଟା ବର୍ତ୍ତମାନ ଆମେ ଲିଭେଇଦେବା।
ଏଇଟା ଡଟେଡ୍ ଲାଇନ୍ ଦେଇଦେବା ପିଲାମାନେ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଠି କ'ଣ ପାଇଲେ? ଆଉଥରେ ବନେଇଦେବା। ABFE। ଦେଖ ପିଲାମାନେ ଭଲ କି, ABFE ଆମେ ଗୋଟେ ଆୟତକ୍ଷେତ୍ର ପାଇଲେ। ABFE ଆୟତକ୍ଷେତ୍ରର କ୍ଷେତ୍ରଫଳ ତୁମମାନେ ଜାଣିଛ। ଯେହେତୁ ପିଲାମାନେ ଏଇଠି ଆମେ ଉଚ୍ଚତା ଅଙ୍କନ କରିଥିଲେ, ଏଇଟା ହେଉଛି ଏ ବିନ୍ଦୁରୁ CD ବାହୁ ପ୍ରତି ଉଚ୍ଚତା। AE ଥିଲା ଏ ବିନ୍ଦୁରୁ DC ବାହୁ ପ୍ରତି ଉଚ୍ଚତା, ବାହୁ ପ୍ରତି ଉଚ୍ଚତା ଥିଲା। ଉଚ୍ଚତାଟା ପିଲାମାନେ ଆମର ଉଚ୍ଚତା ରହିଥିଲା, ସେଥିପାଇଁ ଆମେ ପିଲାମାନେ ଦେଖିବା ବର୍ତ୍ତମାନ ଦେଖିବା ABFE ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ପିଲାମାନେ ଦେଖ, ଏଠି ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆମେ ନେବା EF ଗୁଣନ ପ୍ରସ୍ଥ ନେବା AE। EF ଏବଂ AE ବର୍ଗ ଏକକ। ଆଚ୍ଛା ପିଲାମାନେ, ପୁଣି ଲକ୍ଷ୍ୟ କର, ଏଇ ଯେଉଁ EF ଆମେମାନେ ନେଇଥିଲେ ପିଲାମାନେ, ଏଇ EFଟା କ'ଣ ଆମେମାନେ ବର୍ତ୍ତମାନ ଜାଣିବା। EF ହେଉଛି ଆମେ ଲେଖିପାରିବା EC ମିଶାଣ CF। ଏଇ ଦୁଇଟା ଅଂଶ ମିଶିଲେ ପିଲାମାନେ ଆମର EF ଆମର ବାହାରିଲା। EFଟା ହେଉଛି ଆମର EC ଆଉ CF ଆମର ମିଶାଇଲା ପରେ ଆମର ବାହାରିଛି, ଗୁଣନ AE। ପୁଣି ପିଲାମାନେ ବର୍ତ୍ତମାନ ତାକୁ ପୁଣି ଲେଖିପାରିବା, ଯେଉଁ EC ମିଶାଣ CF ଯାହା, EC ମିଶାଣ DE ମଧ୍ୟ ସେୟା। କାହିଁକି ପିଲାମାନେ, ଆମେ ଏଇ ତ୍ରିଭୁଜ କାଟିକି, ଏଇ ଅଂଶଟିକୁ କାଟିକି ଆମେ ଏଇ ସାଙ୍ଗରେ ଯୋଡ଼ିଥିଲେ, ସେଥିପାଇଁ ଆମର DE ଯେତିକି CF ମଧ୍ୟ ସେତିକି। ଏଠି ଆମେ ଲେଖିପାରିବା EC ମିଶାଣ CF ବଦଳରେ ଆମେ DE ଲେଖିପାରିବା, DE ଲେଖିପାରିବା। ଏଟା ବ୍ରାକେଟ୍ କରିଦେବା ପିଲାମାନେ, ଗୁଣନ AE ସମାନ ଏଇ ଯେଉଁ EC, ଆଚ୍ଛା EC ପିଲାମାନେ ଯେଉଁ ଆମର ମିଳିଲା, EC ଆଉ DE ମିଶିକି, EC ଏବଂ DE ମିଶିକି ପୂର୍ବରୁ ଆମେ କ'ଣ ଲେଖିଥିଲେ? CD, CD ବାହୁ ଗୁଣନ AE ବାହୁ, AE ବାହୁ ଆମେ ଲେଖିପାରିବା, ବର୍ଗ ଏକକ ଲେଖିପାରିବା ପିଲାମାନେ କ୍ଷେତ୍ରଫଳ। ଏଠି ପିଲାମାନେ CD ଆଉ ଏଇ କ'ଣ? CD ହେଉଛି ଆମେ ଯେଉଁ ସାମାନ୍ତରିକ କ୍ଷେତ୍ର ପିଲାମାନେ ନେଇଥିଲେ ABCD, CD ହେଉଛି ସାମାନ୍ତରିକ କ୍ଷେତ୍ରର ଭୂମି। ଏଠି ଆମେ ଲେଖିପାରିବା ସାମାନ୍ତରିକ କ୍ଷେତ୍ରର ଭୂମି, ଭୂମି ଗୁଣନ ଏଇ କ'ଣ ପିଲାମାନେ? ସେଇ ଏ ବିନ୍ଦୁରୁ ସେ ଭୂମି ପ୍ରତି ଉଚ୍ଚତା, ଏ ବିନ୍ଦୁରୁ ଭୂମି ପ୍ରତି ଉଚ୍ଚତା ବା ତାର ବିପରୀତ ଶୀର୍ଷ ବିନ୍ଦୁରୁ ତାର ଭୂମି ପ୍ରତି ଉଚ୍ଚତା। ଏଠି ପିଲାମାନେ ଏଇ ଯେଉଁ ତଳେ ଆମେ ସାମାନ୍ତରିକ କ୍ଷେତ୍ର ତଳେ ଯେଉଁ ରେଖାଖଣ୍ଡଟି ଅଛି ତାକୁ ସାମାନ୍ତରିକ କ୍ଷେତ୍ରର ଭୂମି କହନ୍ତି, ଏବଂ ତାର ବିପରୀତ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଯେଉଁ ଲମ୍ବ ଅଙ୍କନ କରାଯାଇଛି ପିଲାମାନେ 90 ଡିଗ୍ରୀ, ଏଇଟାକୁ କହନ୍ତି ତାର ଭୂମି ପ୍ରତି ଉଚ୍ଚତା। ଯେହେତୁ ପିଲାମାନେ ଆମର ଏଇ ଅଂଶଟାକୁ ଆମେ କାଟିକି ଏଇ ଅଂଶରେ ଯୋଗ କଲା ପରେ ଆମେ ଗୋଟେ ଆୟତକ୍ଷେତ୍ର ପାଇଲେ, ଆମର ସାମାନ୍ତରିକ କ୍ଷେତ୍ର ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟରେ କୌଣସି ପ୍ରଭେଦ ଆସିଲା ନାହିଁ। ଆମେ ଏଠି କହିପାରିବା ପିଲାମାନେ, ଏଇ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ଏଠି ଆମେ ଲେଖିପାରିବା ABFE ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ABFE ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏବଂ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳରେ ଆମେ କ'ଣ ପିଲାମାନେ ସୂତ୍ର ପାଇଲେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳରେ ଆମେ ସୂତ୍ର ପାଇଲେ ପିଲାମାନେ, ଏଠି ଲେଖିଦେବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି, ସାମନ୍ତରିକ କ୍ଷେତ୍ରର ଭୂମି ଗୁଣନ ବିପରୀତ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଉଚ୍ଚତା। ଭୂମି ପ୍ରତି ଉଚ୍ଚତା। ତେବେ ପିଲାମାନେ ଜାଣିପାରିଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ପର୍କରେ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରୋସିଜିଓରରେ ପିଲାମାନେ ଜାଣିବା। ଗୋଟେ ଗ୍ରାଫ ପେପର ଆମେ ନେବା। ଦେଖ ପିଲାମାନେ, ଗୋଟେ ଗ୍ରାଫ ପେପରରେ କ'ଣ କରାଯାଇଛି? ଆମେ ଗୋଟେ ସାମନ୍ତରିକ କ୍ଷେତ୍ରଟେ ଅଙ୍କନ କରିବା। ପିଲାମାନେ, ଏଠି ଦେଖ। ଏଇଠି ଦେଖ ପିଲାମାନେ, ୟା ସହିତ ସମାନ୍ତର କରିକି ମୁଁ ଆଉ ଗୋଟେ ବାହୁ ନେଲି। ଯେହେତୁ ପିଲାମାନେ ସାମନ୍ତରିକ ଚିତ୍ର, ଯେହେତୁ ପିଲାମାନେ ସାମନ୍ତରିକ କ୍ଷେତ୍ର ଆମର ଦୁଇଟି ବାହୁ ପରସ୍ପର ସମାନ, ବିପରୀତ ବାହୁ ସମାନ ଆଉ ସମାନ୍ତର ଆମର ଏଇ ଦୁଇଟି। ଦେଖ ପିଲାମାନେ, ଆମର ଏଇ ଯେଉଁ ସାମନ୍ତରିକ କ୍ଷେତ୍ରର ପିଲାମାନେ ଗୋଟେ ଗାର ଉପରେ ପିଲାମାନେ ତମେ ଗୋଟେ ବାହୁକୁ ଟାଣି ସମାନ ଉଚ୍ଚତାରେ ତାର ସମାନ୍ତର ଭାବରେ ନା ସମାନ ଉଚ୍ଚତାରେ ଥିବା ଗୋଟେ ରେଖାଖଣ୍ଡ ଉପରେ ତାର ବିପରୀତ ପାର୍ଶ୍ୱର ବାହୁଟି ନେବ ଏବଂ ତମେମାନେ ଲକ୍ଷ୍ୟ କରିବ ଏଇ କୋଣଟି ପିଲାମାନେ ଆମର ଯେଉଁ ଅଛି ପିଲାମାନେ, ଏଇଟା ହେଉଛି ଅନୁରୂପ କୋଣ ଆମର। ଏଇଟାକୁ ଆମେ ବଢ଼େଇ ଦେବା। ଯେହେତୁ ସାମନ୍ତରିକ ଚିତ୍ର ଆମର ଦୁଇ ସମାନ୍ତର ରେଖାକୁ ଏଇ ବାହୁ ଆମର ଛେଦକ, ତଳ ବାହୁଟି ଆମର ଛେଦକ। ଏଇ କୋଣ ଏଇ କୋଣ ଆମର ସମାନ ଅଛି। ଆମେ 45 ଡିଗ୍ରୀ ଆଙ୍ଗେଲରେ ପିଲାମାନେ, ଯେହେତୁ ଗୋଟେ ଘର ଆମର ଗୋଟେ ବର୍ଗ ଘର ନିଆଯାଇଛି, ବର୍ଗାକାର ଘର, ଆମେ ଏଇଠି 45 ଡିଗ୍ରୀ ଆଙ୍ଗେଲରେ ଆମେ ଦୁଇଟା ଗାର ଟାଣିକି ସାମନ୍ତରିକ କ୍ଷେତ୍ର ଅଙ୍କନ କଲେ। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ଦେଖ। ଏଇ ବିନ୍ଦୁରୁ ବର୍ତ୍ତମାନ ପିଲାମାନେ ଆମେ ନାଁ ଦେଇଦେବା ABCD ସାମନ୍ତରିକ କ୍ଷେତ୍ର। ଏଇ ABCD ସାମନ୍ତରିକ କ୍ଷେତ୍ରର ପିଲାମାନେ ଆମେ ବର୍ତ୍ତମାନ ଗ୍ରାଫ କାଗଜରେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ୟାର କ୍ଷେତ୍ରଫଳ ପିଲାମାନେ ଆମେ ଯେତେବେଳେ ନିର୍ଣ୍ଣୟ କରିବା, ଆମେ ସେତେବେଳେ କ'ଣ କରିବା? ଆଗ ଘର ଗୁଡ଼ିକୁ ପିଲାମାନେ ଗଣିଦେବା, କାରଣ ଗୋଟେ ଘର ହେଉଛି ଗୋଟେ ବର୍ଗ ସେଣ୍ଟିମିଟର। ସେମାନେ ମନେ ଜାଣିଥିବ ପିଲାମାନେ, ପୂର୍ବରୁ କୁହାହେଇଛି ଗୋଟେ ଘର ଗୋଟେ ସେଣ୍ଟିମିଟର ଏକକର ବର୍ଗ ଘର ନିଆଯାଇଛି। ସେଥିପାଇଁ ଗୋଟିଏ ଘରର କ୍ଷେତ୍ରଫଳ ହେଉଛି ଗୋଟେ ବର୍ଗ ସେଣ୍ଟିମିଟର। ଗୋଟେ ଘରକୁ ଆମେ ପୁରା ଘର ନେବା, ଘରର ଏବଂ ଅଧାର ଗୋଟେ ଅଧିକାଂଶ ରହିଥିଲେ ବର୍ଗ ଘରର ଅଧାରୁ ଅଧିକାଂଶକୁ ମଧ୍ୟ ଗୋଟିଏ ନେବା ଏବଂ ବର୍ଗ ଘରର ଅଧାରୁ ଯଦି କମ୍ ଅଂଶ ଥିବ ସେ ଅଂଶକୁ ଆମେ ଛାଡ଼ି ଦେବା। ଆଉ ବର୍ଗ ଘରର ଯଦି ଅଧା ଅଂଶକୁ ନେଇଛି, ଅଧା ଅଧା ମିଶେଇକି ତାକୁ ପୁରା ଅଂଶ ଭାବରେ ଆମେ ତାକୁ ନେବା। ସେଇ ଜିନିଷଟି ନ ଜାଣିଥିଲେ ପିଲାମାନେ ଆମେ ଗ୍ରାଫ କାଗଜର ବ୍ୟବହାର, ଗ୍ରାଫ କାଗଜରେ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଦେଖ ପିଲାମାନେ, ABCD ଆମର ଯେଉଁ ରହିଛି, ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିବ? କ୍ଷେତ୍ରଫଳ ସମାନ ଏଇଠି ପିଲାମାନେ ଗଣିଦେବା ଘର। ଦେଖ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37 38 39 40 41 42। ଏବଂ ପିଲାମାନେ ଦେଖ, ଅଧା ଅଧା ଘରକୁ ଗୋଟେ ଘର ନେବା। 43 44 45 46 47 48। ପିଲାମାନେ ହେଲା 48 ବର୍ଗ ସେଣ୍ଟିମିଟର। 48 ବର୍ଗ ସେଣ୍ଟିମିଟର ହେଲା। ତାପରେ ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା? ଏଠି ଆମେ ଏଇଠୁ ପିଲାମାନେ ଦେଖ, ଏଇ ଅଂଶଟିକୁ ପିଲାମାନେ ଆମେ କ'ଣ କରିବା? ଆମେ କାଢ଼ି ଦେଇ ଏଇଠି ଆମେ ଯୋଗ କରିବା। ଦେଖ ପିଲାମାନେ, 1, 2, 3, 4, 5। ଏଠୁ ଗଣିଦେବା, 1, 2, 3, 4, 5। ଆଚ୍ଛା, ଏଇଠି ଏଇ ଅଂଶଟିକୁ ଏଇ ଯେଉଁ ଆମେ କରିଥିଲେ ପିଲାମାନେ, ପୂର୍ବ ପ୍ରଣାଳୀରେ ଆମେ ଶିଖିଥିଲେ ସାମନ୍ତରିକ ଚିତ୍ରର ଏଇଠି ଉଚ୍ଚତା ଆମେ ଟାଣିବା। ଉଚ୍ଚତା ଟାଣି ଦେଇକି ଏଇ ପୋର୍ସନଟିକୁ ପିଲାମାନେ ଆମେ କାଟିଦେବା। କାଟିକି ଏଇ ପୋର୍ସନରେ ଆମେ ଯୋଡ଼ିଦେବା। ଏଠି ଆମେ ନାଁ ଦେଇଦେବା, ଇ ଦେଇଦେବା, ଏଠି ଦେବା ଏଫ୍। ବର୍ତ୍ତମାନ ଚାଲ ପିଲାମାନେ ଗଣିବା। ଏଠି ଆମେ କ'ଣ ତ୍ରିଭୁଜ ପାଇଲେ ପିଲାମାନେ? ଯେତେବେଳେ ଆମେ କାଟିକି ଏଇ ସ୍ଥାନରେ ଆମେ ଯୋଡ଼ିଲେ, ସାମନ୍ତରିକ ଚିତ୍ର କ୍ଷେତ୍ର ଭିତରୁ ଗୋଟେ ଅଂଶ କାଢ଼ି ତାକୁ ଅନ୍ୟପଟେ ଯୋଡ଼ିଲେ ଆମର ଏଇ ଯେଉଁ କ୍ଷେତ୍ରଟି ତିଆରି ହେଲା, ସେଇଟା ହେଉଛି ଗୋଟେ ଆୟତ କ୍ଷେତ୍ର। FECD ଆୟତ କ୍ଷେତ୍ରର ବର୍ତ୍ତମାନ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି, ଘର ଗୁଡ଼ିକୁ ପିଲାମାନେ ଗଣିଦେବା, 1, 2, 3, 4, 5, 6, 7, 8। ଏପଟେ ଦେଖ ପିଲାମାନେ, ପ୍ରସ୍ଥ କେତେ ଅଛି? 1, 2, 3, 4, 5, 6। ପିଲାମାନେ, ଏଠି ମଧ୍ୟ 48 ଆମର ବାହାରିବ। 48ଟି ଘର ଅଛି, 48 ବର୍ଗ ସେଣ୍ଟିମିଟର ହେବ। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣିପାରିଲେ, ଯଦି ଆମର ଏକା ଭୂମି ଉପରେ ଅବସ୍ଥିତ, ଗୋଟେ ଭୂମି ଉପରେ ଅବସ୍ଥିତ ଏବଂ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମର ସମାନ ଅଟେ। ଏକା ଭୂମି ଉପରେ ଅବସ୍ଥିତ, ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ପିଲାମାନେ? ଏବଂ ଏକା ଉଚ୍ଚତା ବିଶିଷ୍ଟ ଏକ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ। ତେବେ ପିଲାମାନେ, ଆମେ କହିପାରିବା ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ଏଠି ପିଲାମାନେ ଭୂମି ହେଉଛି CD ଏବଂ ଉଚ୍ଚତା ହେଉଛି ଆମର EC ଉଚ୍ଚତା ବା FD ଉଚ୍ଚତା ପିଲାମାନେ ଆମେ ନେଇପାରିବା। ବର୍ତ୍ତମାନ ପିଲାମାନେ, ଆଉ ଗୋଟେ ଜିନିଷ ମାନେ ତୁମେମାନେ ଜାଣିଛ ପିଲାମାନେ, ଗୋଟେ ସାମନ୍ତରିକ କ୍ଷେତ୍ରର ଦୁଇ ବିପରୀତ ବାହୁ ସମାନ ସମାନ୍ତର ଥାଏ। ଯେକୌଣସି ବାହୁକୁ ବି ଆମେ ଭୂମି ନେଇପାରିବା ଏବଂ ଏଇ ବାହୁ ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବକୁ ତାର ଉଚ୍ଚତା ରୂପେ ଆମେ ନେଇପାରିବା। ବର୍ତ୍ତମାନ ପିଲାମାନେ, ଚାଲ ଗୋଟିଏ ପ୍ରଶ୍ନର ଆମେ ସମାଧାନ କରିବା। ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମି ଦେଇଛି 8.2 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 2.3 ସେଣ୍ଟିମିଟର। ତେବେ ପିଲାମାନେ, ଆମେ ବାହାର କରିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସମାନ, ପିଲାମାନେ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ସବୁ ଜାଣିଲ, ଭୂମି ଗୁଣନ ଉଚ୍ଚତା। ଆମେ ଏଠି ଭୂମି ଲେଖିବା। ସାମନ୍ତରିକ କ୍ଷେତ୍ରର ଭୂମି ଗୁଣନ ତାର ବିପରୀତ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଉଚ୍ଚତାକୁ ତାର ଉଚ୍ଚତା ବୋଲି କୁହାଯାଏ। ଭୂମି ଦେଲା 8.2 ସେଣ୍ଟିମିଟର, ଗୁଣନ ଉଚ୍ଚତା ଦେଲା 2.3 ସେଣ୍ଟିମିଟର। ଆମେ କେମିତି ଗୁଣିବା ବର୍ତ୍ତମାନ ପିଲାମାନେ ଦେଖ। ପ୍ରଥମେ ପିଲାମାନେ ସଂଖ୍ୟାକୁ ସଂଖ୍ୟା ପ୍ରଥମେ ଆମେ ଗୁଣିଦେବା। ଯେଉଁ ସଂଖ୍ୟାଟି ପିଲାମାନେ ଆମେ ପାଇଲେ, ଯେହେତୁ ପିଲାମାନେ ଦେଖ, ଏଇଟା ହେଉଛି ଦଶମିକ ସଂଖ୍ୟା, ଦଶମିକର ଦୁଇଟି ଦଶମିକ ସଂଖ୍ୟାର ବାମ ପଟେ ଆମର ବିନ୍ଦୁ ରହୁଛି। ଏଠି ଗୋଟିଏ ଦଶମିକ ଅଙ୍କର ବାମ ପଟେ ବିନ୍ଦୁ ଅଛି, ଏପଟେ ଏଇ ସଂଖ୍ୟାର ମଧ୍ୟ ଗୋଟିଏ ପଟେ ବିନ୍ଦୁ ଅଛି। ତ ଟୋଟାଲ ଆମର ସମୁଦାୟ ଦୁଇଟି ଅଙ୍କର ବାମ ପଟେ ବିନ୍ଦୁ ଅଛି। ସେଥିପାଇଁ ଯେଉଁ ଉତ୍ତର ଆମେ ପାଇଲେ, ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଯାହାର ବାମ ପଟକୁ ଆମେ ବିନ୍ଦୁ ଦେବା, 18.86 ବର୍ଗ ସେଣ୍ଟିମିଟର। ତେବେ ପିଲାମାନେ, ଆଜିର କ୍ଲାସ୍ରେ ତୁମେମାନେ ବୁଝିପାରିଥିବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଆଜିର ପାଠକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ଧନ୍ୟବାଦ।